ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକ୍ତା ରାୟ, ଫୋନିକ୍ସ ଏକାଡେମୀର ଜଣେ ଶିକ୍ଷୟିତ୍ରୀ ଏବଂ ପୂର୍ବତନ ଛାତ୍ରୀ। ଫୋନିକ୍ସ ଏକାଡେମୀ ବିଗତ 10 ବର୍ଷ ଧରି ଆମମାନଙ୍କୁ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ଦେଇ ଆସିଛି। ସେମାନଙ୍କ ମଧ୍ୟରୁ ମୁଁ ବି ମଧ୍ୟ ଜଣେ। ମୁଁ ମୋର ଇଣ୍ଟ୍ରୋଡକ୍ସନ ଦେବାକୁ ଚାହିଁବି। ମୁଁ ବର୍ତ୍ତମାନ କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସରେ ଶିକ୍ଷୟିତ୍ରୀ ଅଛି, ଲଜିକ୍ ପଢ଼ଉଛି। ତା ସହିତ ମୁଁ ନେଟ୍ ଏବଂ ଗେଟ୍ ମଧ୍ୟ କ୍ୱାଲିଫାଏ କରିଛି। ଗେଟ୍ରେ ମୋର ରାଙ୍କ ଥିଲା All India rank 34 in the year 2025। ଏହା ସହିତ ମୁଁ ରମାଦେବୀ ୱିମେନ୍ସ ୟୁନିଭର୍ସିଟିରୁ 2024ରେ ଆଜ୍ ଏ ଗୋଲ୍ଡ ମେଡାଲିଷ୍ଟ ମୋର ପିଜି କମ୍ପ୍ଲିଟ୍ କରିଛି। ତେବେ ଆଜି ଆମେ ଏଠାକୁ କଥା ହେବାକୁ ଆସିଛେ ଯେ 10th results ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି 10th results ଏବେ ଆମ ଆଖି ସାମ୍ନାରେ ଅଛି। ତାକୁ ନେଇକି ବହୁତ ସାରା ମିକ୍ସ ରିଆକ୍ସନ ଆସୁଛି, ଯେମିତିକି ବହୁତ ସାରା ପିଲା ବହୁତ ଖୁସି ଅଛନ୍ତି ଆଉ ବହୁତ ସାରା ପିଲା ବହୁତ ଦୁଃଖ ବି ଅଛନ୍ତି, କିଛି ଡିପ୍ରେସ୍ଡ ବି ଅଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କର ବି ସେମ୍ ରିଆକ୍ସନ୍ସ ରହୁଛି। ତ ଯୋଉମାନେ ପ୍ରଥମତଃ ଭଲ ମାର୍କସ ଆଣିଛନ୍ତି, ପାସ୍ ହେଇଯାଇଛନ୍ତି, ନିଜ ଏକ୍ସପେକ୍ଟେସନ ହିସାବରେ ମାର୍କସ ଆଣିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ବଟ୍ ଯୋଉମାନଙ୍କର କମ୍ ମାର୍କସ ଆସିଛି, ନିଜର ଗୋଲ ଆଚିଭ୍ କରିପାରି ନାହାନ୍ତି ବା ଫେଲୁଅର ସେମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି କି ଆମକୁ ଯୋଉ ଗ୍ରେଡେସନ ପ୍ରୋଭାଇଡ କରାଯାଏ A B C D E F, ତା ଏଫ୍ ମାନେ ନୁହେଁ ଯେ ଆମେ ଲାଇଫରେ ଫେଲ୍ ହେଇଗଲେ। ଆମେ କିଛିଟା ସବଜେକ୍ଟ ବା ସବଜେକ୍ଟରେ ଫେଲ୍ ହେଇଗଲେ। ତ ସେଇ ମାଇଣ୍ଡସେଟଟା ଆମ ପିଲାମାନଙ୍କ ପାଖରେ ରହିବା ନିହାତି ଆବଶ୍ୟକ, କାରଣ କୋଉଠି ନା କୋଉଠି ଆମେ ପିଲାମାନଙ୍କୁ ଏଇଟା ଶିଖେଇବା ଭୁଲି ଯାଉ ଯେ ଆମର ମାର୍କସ ଆମର ୱର୍ଥ ଡିଫାଇନ୍ କରେ ନାହିଁ। କାହିଁକି ନା ପାଠ ପଢାକୁ ଛାଡିକି ଆହୁରି ବହୁତ ସାରା ଜିନିଷ ଅଛି ଯୋଉଥିରେ କି ପିଲାମାନେ ବହୁତ ଭଲ ଭାବରେ ପରଫର୍ମ କରିପାରିବେ and ବହୁତ ଭଲ ରେଜଲ୍ଟସ ବି ଆଣିପାରିବେ। ବଟ୍ ଯେହେତୁ ପିଲାମାନଙ୍କ ଉପରେ ପାଠ ପଢାର ଏତେ ପ୍ରେସର ଦିଆଯାଉଛି, ତ ସେମାନେ କୋଉଠି ନା କୋଉଠି ନିଜକୁ ନିଜ ମାର୍କ ସହିତ ହିଁ କମ୍ପେୟାର କରନ୍ତି। ମୁଁ ଯଦି ଏତିକି ମାର୍କସ ଆଣୁଛି, ମୁଁ ଏତିକି ଭଲ ମଣିଷ। ମୁଁ ଯଦି ଏତେ ମାର୍କସ ଆଣୁଛି, ମୁଁ ଏତେ ଭଲ ମଣିଷ। ମୁଁ ଯଦି ଫେଲ୍ ହେଇଯାଉଛି, ତାହେଲେ ମୋ ଲାଇଫରେ ଆଉ କିଛି କରିବାର ହିଁ ନାହିଁ, ତ ମୋର ବଞ୍ଚିବାର କିଛି ଲାଭ ହିଁ ନାହିଁ। ତ ଏଇଭଳିଆ ମାଇଣ୍ଡସେଟ୍ ଆମ ପିଲାମାନଙ୍କ ମାଇଣ୍ଡରୁ ହଟିବା ନିହାତି ଆବଶ୍ୟକ। ନହେଲେ ମାର୍କସକୁ ନେଇକି ଯଦି ସେ ନିଜକୁ ସବୁବେଳେ କମ୍ପେୟାର କରୁଥିବେ, ଦେନ୍ ମେ ବି ଲାଇଫର ବହୁତ ସାରା ଅପରଚ୍ୟୁନିଟି ସେମାନେ ମିସ୍ କରିବେ। ଫୋନିକ୍ସ ଏକାଡେମୀ ତରଫରୁ ଆର୍ଟସ, ସାଇନ୍ସ, କମର୍ସ ତିନିଟା ଯାକ ଷ୍ଟ୍ରିମ୍ରେ ଫ୍ରି ଡେମୋ କ୍ଲାସେସ୍ ଆଭେଲେବଲ୍ କରାଯାଇଛି। ସମର ସିଜନରେ ଆପଣମାନେ ଚାହିଁଲେ ଭ୍ୟାକେସନ ଟାଇମରେ ଆସିକି ଆରାମସେ ଡେମୋ କ୍ଲାସେସ୍ ଆଟେଣ୍ଡ କରିପାରିବେ ଏବଂ ସେଇ ଡେମୋ କ୍ଲାସେସରେ ଆପଣମାନଙ୍କୁ ଗାଇଡାନ୍ସ ମଧ୍ୟ ଦିଆଯିବ ଯେ ଆପଣ ଆର୍ଟସ ନେବେ ନା ସାଇନ୍ସ ନେବେ ନା କମର୍ସ ନେବେ, ୱିଥ୍ ତାଙ୍କର ପ୍ରୋଜ୍ ଆଣ୍ଡ କନ୍ସ। ଆପଣମାନଙ୍କ କ୍ୟାପାସିଟିକୁ ଦେଖିକିରି, ଆପଣଙ୍କ ଲାଇକିଂକୁ ଦେଖିକି ଆପଣ କୋଉ ଷ୍ଟ୍ରିମ୍ ନେବା ଆବଶ୍ୟକ, କୋଉ ସବଜେକ୍ଟ ଆପଣମାନଙ୍କୁ ଭଲ ଲାଗିବ ଏବଂ କୋଉ ସବଜେକ୍ଟ ଆପଣମାନଙ୍କୁ ଡିଫିକଲ୍ଟ ଲାଗିବ, ସବୁ ଜିନିଷ ଆନାଲାଇଜ କରାସାରିଲା ପରେ ଆପଣଙ୍କୁ ଚୁଜ୍ କରିବା ପାଇଁକି ଫ୍ରିଡମ୍ ଦିଆଯିବ। ତେବେ ଆପଣମାନେ ନିଜେ ହିଁ ଆସିକି ଚେକ୍ କରିପାରିବେ ଏବଂ ଦେଖିପାରିବେ ଯେ ଏଠାରେ କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କରାଯାଉଛି କି ନାହିଁ। ଆମମାନଙ୍କର ଏଭଳିଆ ମାଇଣ୍ଡସେଟ୍ ମଧ୍ୟ ଅଛି, ଯେମିତିକି ଆମ ପ୍ୟାରେଣ୍ଟସ୍ ମାନଙ୍କର, କି ଯଦି ପିଲାର ଭଲ ମାର୍କ ଆସିଛି ତେବେ ସେ ସାଇନ୍ସ ନବ, ଯଦି ତାର ଖରାପ ମାର୍କ ଆସିଛି ତେବେ ସେ ଆର୍ଟସ ନବ। ଆମେ ପିଲାକୁ ପଚାରୁ ହିଁ ନାହିଁ କି ତାର କଣ ଇଚ୍ଛା, ସେ ସାଇନ୍ସ ନବ କି ଆର୍ଟସ ନବ କି କମର୍ସ ନବ କି ଅଲଗା କିଛି କରିବ, ପାଠର ତାର ଇଚ୍ଛା ନାହିଁ, ସେ ଅଲଗା କିଛି କାମ କରିବ। ସେ ଫ୍ରିଡମ୍ ଆମେ ପିଲାମାନଙ୍କୁ ଦଉନୁ, କାହିଁକି ନା ପ୍ୟାରେଣ୍ଟସ୍ ମାନଙ୍କ ମାଇଣ୍ଡସେଟ୍ ଏଇଆ କି ସେ ଛୋଟ ପିଲା, ସିଏ କଣ ଡିସାଇଡ୍ କରିବ? ବଟ୍ ଆମେ ଯଦି ତାଙ୍କୁ ଭଲ ଭାବରେ ବୁଝେଇବା ସବୁ ଜିନିଷ ଏବଂ ସିଏ ଯଦି ନିଜର ୱର୍ଥ ବି ବୁଝିବେ, ତାହେଲେ ସେ ଭଲ ଡିସିସନ୍ସ ନେଇପାରିବେ। ତ ଆମର ଯୋଉ ମାଇଣ୍ଡସେଟ୍ ଅଛି କି ସାଇନ୍ସ ନେଲେ ଏଭଳିଆ ବହୁତ ସାରା କ୍ୟାରିୟର ଅପରଚ୍ୟୁନିଟିଜ ଅଛି ଆଣ୍ଡ କମର୍ସରେ ଏଇଆ ଅଛି, ଆର୍ଟସରେ କଣ ଅଛି? ଆର୍ଟସରେ ତ କିଛି ନାହିଁ। ବଟ୍ ସେଇଭଳିଆ ମାଇଣ୍ଡସେଟ୍ ଆମେ ରଖିବା ନାହିଁ। ଆର୍ଟସ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ସାଇନ୍ସ ସବଜେକ୍ଟ ଭଳିଆ, କାରଣ ଆର୍ଟସ ହେଉଛି ଆମର ହ୍ୟୁମାନିଟିଜ। ଗୋଟେ ମଣିଷ ତାର ସମାଜ, ରାଜନୀତି, ଇତିହାସ ଏସବୁର ଜ୍ଞାନ ରହିବା ନିହାତି ଆବଶ୍ୟକ। ନହେଲେ ଆମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ନିଜକୁ ଭଲ ଭାବରେ ଏଷ୍ଟାବ୍ଲିଶ କରିପାରିବା ନାହିଁ ସମାଜରେ। ଏଥିକ୍ସ ବୁଝିବା, ଏସବୁ ଆମକୁ ଆର୍ଟସ ହିଁ ଶିଖାଏ। କ୍ରିଏଟିଭିଟି ଆମକୁ ଆର୍ଟସ ହିଁ ଶିଖାଏ। ତ ଆର୍ଟସ, ସାଇନ୍ସ, କମର୍ସ ଏସବୁ ଭେଦଭାବ ଆମେ ପିଲା ମୁଣ୍ଡରେ ଇମ୍ପ୍ଲାଣ୍ଟ କରିବା ହିଁ ନାହିଁ, ତାକି ଆମେ ଯେମିତି କହୁଛେ କି ନାଇଁ, ଇଏ ସାଇନ୍ସ ପିଲା ବହୁତ ଭଲ, ଇଏ ଆର୍ଟସ ପିଲା ବହୁତ ଖରାପ, ସେଇ ଜିନିଷ ଯେମିତି ନେକ୍ସଟ ଜେନେରେସନକୁ ମଧ୍ୟ ଯିବ ନାହିଁ କି ଗୋଟେ ପିଲା ନିଜେ ସାଇନ୍ସ ନେଇଛି ବୋଲି ନିଜକୁ ହାୟର ପେଡେଷ୍ଟାଲରେ ରଖିବା ଆଣ୍ଡ ଯୋଉଟା ଆର୍ଟସ ନେଇଛି ବୋଲି ନିଜକୁ ନିଚ ଭାବିବ, ସେଇଭଳିଆ ମାଇଣ୍ଡସେଟ୍ ମଧ୍ୟ ଆମେ ପିଲା ମଧ୍ୟରେ ରଖିବା ନାହିଁ। ମାର୍କସ ହେଉଛି ଜଷ୍ଟ ନମ୍ବର। ଆମର କ୍ୟାପାବିଲିଟିଜ କ'ଣ ସେଇଟା ପଛରେ ଶୋ କରେ, ଯେତେବେଳେ ଆମେ ଗୋଟେ ହ୍ୟୁମାନ ବିଙ୍ଗ ହେଇକି ସମାଜ ଆଗକୁ ଆସୁ। ତେବେ ଆପଣମାନେ ସମସ୍ତେ ଏବେ ହିଁ ଆସନ୍ତୁ ଫୋନିକ୍ସ ଏକାଡେମୀକୁ। ଏଠାରେ ଆପଣଙ୍କୁ 2 ମନ୍ଥସ୍ ପାଇଁକି ଫ୍ରି ଡେମୋ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି ତିନିଟା ଯାକ ଷ୍ଟ୍ରିମ୍ରେ, ଆର୍ଟସ, ସାଇନ୍ସ ଆଣ୍ଡ କମର୍ସରେ।
ଆପଣମାନେ ନିଜେ ଆସନ୍ତୁ ଏବଂ ଯଦି ଆପଣମାନଙ୍କୁ ହିଁ ଭଲ ଲାଗୁଛି, ତେବେ ହିଁ ଆପଣ ଆଡମିସନ୍ସ ନିଅନ୍ତୁ ଆଣ୍ଡ ନିଜେ ଡିସାଇଡ୍ କରନ୍ତୁ କି ଆପଣଙ୍କ ଫ୍ୟୁଚର କେମିତି ହେବ। ରହିଲି, ଜୟ ଜଗନ୍ନାଥ।